ଆଜି ମୁଁ ଟମାଟୋ ଆଉ ଧନିଆ ପତ୍ରର ଚଟଣି କରିକି ଦେଖେଇବି। ସେଥିପାଇଁ 100 ଗ୍ରାମ ଧନିଆ ପତ୍ରକୁ ଏଠି ଧୋଇକି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି କାଟି ଦେଇଛି। ଦୁଇଟି କଞ୍ଚା ଲଙ୍କା, 7 ପାଖୁଡ଼ା ରସୁଣ, ଆଉ ଯଦି ମୋଟା ପାଖୁଡ଼ା ରସୁଣ ନେବେ ତାହେଲେ 4 ପାଖୁଡ଼ା ରସୁଣ ନେବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଜିରା ନେଇଛି। ଜିରା ଯଦି ଭଲ ନ ଲାଗେ କାହାକୁ ତାହେଲେ ସ୍କିପ୍ କରିପାରିବେ। ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଟମାଟର, ସ୍ୱାଦ ଅନୁସାରେ ଲୁଣ, ଜିରାକୁ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ମୁଁ ପାଣି ଦେବିନି, କାରଣ ଯେହେତୁ ମୁଁ ଟମାଟୋ ପକାଉଛି ତ ଏଥିରେ ମୁଁ ପାଣି ନ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ସୁପର ଟେଷ୍ଟି ଧନିଆ ପତ୍ର ଆଉ ଟମାଟର ଚଟଣି। ଏକୁ ଆପଣ ରୁଟି, ପରଟା, ଭାତ, ପିଠା, ପୁରୀ ଯାହା ସହିତ ବି ଖାଇପାରିବେ, ବହୁତ ଭଲ ଲାଗେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ କମେଣ୍ଟରେ ଲେଖିକି ଜଣାଇବେ ଚଟଣି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।